ରାଜ୍ୟରେ ଆଉ 36ଟି ନୂଆ ଥାନା ଖୋଲିବ। ଏହା ସହିତ 36ଟି ନୂଆ ଥାନାର ପରିଚାଳନା ପାଇଁ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନେଷ୍ଟବଳ ଭଳି ବିଭିନ୍ନ ପାହ୍ୟାର 563 ନୂଆ ପଦବୀ ସୃଷ୍ଟି କରାଯାଇଛି।
ଓଡ଼ିଶାରେ ଆପଣଙ୍କର 36ଟି ଥାନା ନୂଆ କରି ଗଠନ କରାଯିବ। ଏହିସବୁ ଥାନା ଗୁଡ଼ିକ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣଙ୍କର ଗଠନ କରାଯିବ। ଏଇ ଯେଉଁ ଥାନାର ସୁପରିଚାଳନା ପାଇଁ ଆପଣଙ୍କର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନେଷ୍ଟବଳର ଆପଣଙ୍କର ନୂତନ ଭାବେ ଆପଣଙ୍କର ପଦବୀ ସୃଷ୍ଟି କରାଯାଇଛି। ଏବଂ ବହୁତ ପିଲାଙ୍କର କ୍ୱେଶ୍ଚନ୍ ରହୁଛି, ଏଇ ଯେଉଁ 563 ପଦବୀ ଆପଣଙ୍କର ନୂତନ ଭାବେ ସୃଷ୍ଟି କରାଯାଇଛି ଏବଂ ଯେଉଁ ଆପଣଙ୍କର 36ଟି ଥାନା ଆପଣଙ୍କର ନୂଆ କରି ଗଠନ କରାଯିବ, ଏଇ ଯେଉଁ 36ଟି ଥାନା ପାଇଁ ଆପଣଙ୍କର 563 ପଦବୀ ନୂଆ କରି ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ କି? ତ ବହୁତ ପିଲାଙ୍କର ଏଇ କ୍ୱେଶ୍ଚନ୍ ରହୁଛି। ତ ମୁଁ ଏଥିରେ କହି ରଖେ, ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସେ, ଏଇ ଯେଉଁ ରିକ୍ରୁଟମେଣ୍ଟରେ ଏଇ ଯେଉଁ ଆପଣଙ୍କର ନୂତନ ଭାବେ ଯେଉଁ ପୋଷ୍ଟ ଆପଣଙ୍କର ସୃଷ୍ଟି କରାଯାଇଛି, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ମିଶିକରି ଆସିବ। ଏବଂ ଏଥିପାଇଁ ଆପଣଙ୍କ ଯେଉଁ ରିକ୍ରୁଟମେଣ୍ଟ ହେବା କଥା କହୁଛନ୍ତି ଆପଣମାନେ, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ ନାହିଁ। ତ ଏବଂ ଜାଣିପାରିଲେ, ସେହିପରି ଆପଣଙ୍କର ପୂର୍ବରୁ ମଧ୍ୟ ଆପଣଙ୍କର ଆଇଆର୍ବିରେ ମଧ୍ୟ ଆସିଥିଲା। ଆଇଆର୍ବିରେ ଆପଣଙ୍କର 600 ସମଥିଙ୍ଗ ପୋଷ୍ଟ ପାଇଁ ଆପଣଙ୍କର ନୂତନ ଭାବେ ସୃଷ୍ଟି କରାଗଲା, କିନ୍ତୁ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଆସିନାହିଁ। ତ କାହିଁକି ଆସିନି, ସେ ମଧ୍ୟ ଆପଣଙ୍କର ଆଇଆର୍ବିରେ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେଇ ସମୟରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଯଦି ଆମେ ଦେଖିବା ଡିଷ୍ଟ୍ରିକ୍ଟ ପୋଲିସ ଦେଖିବା, ତ ନୂତନ କରି ଆପଣଙ୍କ ଥାନା ଗଠନ କରାଗଲା। ଥାନାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ କାର୍ଯ୍ୟରତ ରହିବେ। ଏଇ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଦେଖିବା, ଇଏ ଆପଣଙ୍କର 2018ରେ ଆପଣଙ୍କର ଶେଷ ଥର ପାଇଁ ଆସିଥିଲା। ଦୀର୍ଘ ଆପଣଙ୍କର 4 ବର୍ଷ କମ୍ପ୍ଲିଟ୍ ହେଲାନି, କୌଣସି ପ୍ରକାର ରିକ୍ରୁଟମେଣ୍ଟ ନାହିଁ। ସେହିପରି ଆଇଆର୍ବିରେ କଥା ଦେଖିବା, ଆଇଆର୍ବିରେ ମଧ୍ୟ ଆପଣ ନୂତନ କରି ପୋଷ୍ଟ ଗୁଡ଼ିକ ଆପଣଙ୍କର ସୃଷ୍ଟି କରାଯାଉଛି, କିନ୍ତୁ ଆପଣଙ୍କର କୌଣସି ପ୍ରକାର ଭେକେନ୍ସି ନାହିଁ। ଦୀର୍ଘ 4 ବର୍ଷ ହେଲାଣି ଆପଣଙ୍କୁ ସରକାର ନିରାଶ କରୁଛନ୍ତି। ତ ବହୁତ ବହୁତ ପିଲା ମଧ୍ୟ ନିରାଶ ହେଉଛନ୍ତି, କାହିଁକିନା ବହୁତ ସାରା ପୋଷ୍ଟ ଆପଣଙ୍କର ଆସିବାର ରହୁଛି, କୌଣସି ପ୍ରକାରର ରିକ୍ରୁଟମେଣ୍ଟ ଆସୁନାହିଁ। ତ ଦେଖିବାକୁ ଗଲେ ଆପଣଙ୍କର ଦେଖନ୍ତୁ, ଦୀର୍ଘ ଆପଣଙ୍କର 4 ବର୍ଷ ହେଲା ରିକ୍ରୁଟମେଣ୍ଟ ନାହିଁ। ବାରମ୍ବାର ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଲା, ରୁଲ୍ ଚେଞ୍ଜେସ୍ ପରେ ଆପଣଙ୍କର ଫିଜିକାଲ୍ ଚେଞ୍ଜେସ୍ ହେଲା, ରିଟେନ୍ ଚେଞ୍ଜେସ୍ ହେଲା, ସିଲାବସ୍ ମଧ୍ୟ ଚେଞ୍ଜେସ୍ ହେଲା, କିନ୍ତୁ ଆପଣଙ୍କର କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସୁନାହିଁ। ତ ରିକ୍ରୁଟମେଣ୍ଟ ଯେହେତୁ ଆସୁନାହିଁ, ବହୁତ ପିଲା ଏଥିରେ ଆପଣଙ୍କର ଅପେକ୍ଷା କରୁଛନ୍ତି, ବହୁତ ପିଲା ଏଥିରେ ଆପଣଙ୍କର ପ୍ରାକ୍ଟିସ୍ କରୁଛନ୍ତି, ବହୁତ ପିଲା ଏଥିରେ ଆପଣଙ୍କର ପ୍ରିପାରେସନ୍ କରୁଛନ୍ତି, କାହିଁକି ନା ଏଇ ଆପଣଙ୍କର ବହୁତ ପିଲାଙ୍କର ଡ୍ରିମ୍ ଜବ୍ ରହୁଛି ଓଡ଼ିଶା ପୋଲିସରେ ଯିବା ପାଇଁ। ତ ବହୁତ ପିଲା ଏଥିରେ ଆପଣଙ୍କର ପ୍ରାକ୍ଟିସ୍ କରୁଛନ୍ତି, ଯେଉଁ ଯେଉଁ ହିସାବରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ହିସାବରେ ସେମାନେ ରିକ୍ରୁଟମେଣ୍ଟ ପାଇପାରୁନାହାନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ମଧ୍ୟ ମିଳୁନାହିଁ। ତ ସରକାରଙ୍କ ପାଖରେ ଏତିକି ନିବେଦନ କି ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟ ଅଣାଯାଉ। ବହୁତ ସାରା ପିଲା ରହିଛନ୍ତି ଯେଉଁମାନଙ୍କର କି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁନାହିଁ, ସେମାନଙ୍କୁ ଏଜ୍ କ୍ରାଇଟେରିଆ ମଧ୍ୟ ସେମାନେ ଅଧିକ ହିସାବରେ, ଯେହେତୁ ଆପଣଙ୍କର କରୋନା ରହିଲା ଦୀର୍ଘ ଆପଣଙ୍କର 2 ବର୍ଷ ଏବଂ କୌଣସି ପ୍ରକାର ରିକ୍ରୁଟମେଣ୍ଟ ନାହିଁ, ସେ ରିକ୍ରୁଟମେଣ୍ଟ ପାଇଁ ବହୁତ ସାରା ପିଲା ଆପଣଙ୍କର ଟେନସନ୍ରେ ରହିଛନ୍ତି। ତ ସରକାରଙ୍କ ପାଖରେ ମୁଁ ଏତିକି ନେଇ ଅନୁରୋଧ କରୁଛି, ଯଥାଶୀଘ୍ର ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ଆସେ, ବହୁତ ସାରା ପିଲା ଏଥିରେ ଆପଣଙ୍କର ଜବ୍ ପାଇବେ ଏବଂ ଯେଉଁମାନଙ୍କର ବି ଡ୍ରିମ୍ ଜବ୍ ରହୁଛି ସକ୍ସେସଫୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଯଦି ଆମେ ଦେଖିବା, 2018ରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଥିଲା, 2018ରେ ଆପଣଙ୍କର ଜିଆର୍ପି ଆସିଥିଲା, କମିଶନରେଟ୍ ପୋଲିସ ଆସିଥିଲା, ଜେଲ୍ ୱାର୍ଡର ମଧ୍ୟ ଆସିଥିଲା। ଏଇସବୁ ପୋଷ୍ଟ ଗୁଡ଼ିକ ଆପଣଙ୍କର 2018ରୁ 2022 ହେଇଗଲାଣି, ଦୀର୍ଘ ଆପଣଙ୍କର 4 ବର୍ଷ ହେଲାଣି, ତ ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସୁନାହିଁ। ତ ସେ ମୁଁ ଏଥିରେ ମଧ୍ୟ ବହୁତ ଦୁଃଖିତ କରୁଛି, କାହିଁକିନା ରିକ୍ରୁଟମେଣ୍ଟ ଆସିବା ନିହାତି ଆବଶ୍ୟକ। ବହୁତ ସାରା ପିଲା ରହିଛନ୍ତି, ଯେଉଁ ସଂଖ୍ୟାରେ ଆପଣଙ୍କର ବର୍ତ୍ତମାନ ଯଦି ରିକ୍ରୁଟମେଣ୍ଟ ଆସିବ, ବହୁତ ସଂଖ୍ୟାରେ ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି। ଯଦି ଆମର ପୋଷ୍ଟ ଦେଖିବା, ଯଦି ଆପଣଙ୍କର 500 ପୋଷ୍ଟ ଆସିଲା, ତ ଆପଣଙ୍କର ପିଲା ଫର୍ମ ପକାଇବେ ମିନିମମ୍ 50,000 ପିଲା ଏଥିପାଇଁ ଆପଣଙ୍କର ପୋଷ୍ଟ ପକାଇବେ। ତ ଏଥିରେ ଆପଣଙ୍କର ଭେକେନ୍ସି କମ୍ ଆସିବ, ଏଥିରେ ଆପଣଙ୍କର ପିଲା ଅଧିକ ରହୁଛନ୍ତି, କମ୍ପିଟିସନ୍ ହାଇ ରହିବ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରିବେ ଏବଂ ନିଜକୁ ଗୋଟେ ସେଟ୍ କରିଦେବେ, ମାଇଣ୍ଡ ସେଟ୍ କରିବେ, ଯାହାକି ଆପଣଙ୍କର ଫିଜିକାଲି ଏବଂ ରିଟେନ୍, ଆପଣଙ୍କ ରିଟେନ୍ରେ ଆପଣମାନେ ଭଲ କରିବେ ଏବଂ ଫିଜିକାଲ୍ ଏବଂ ଆପଣଙ୍କର ରିଟେନ୍ ଯେପରି ଭାବେ ଭଲ କରିବେ, ସେଇ ହିସାବରେ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିଥିବେ। 563 ନୂତନ ଭାବରେ ଆପଣଙ୍କର ପଦବୀ ସୃଷ୍ଟି କରାଯାଇଛି। ଏଥିରେ ଆପଣଙ୍କର ଭେକେନ୍ସି କେବେ ଆସିବ, ତ ଆପଣଙ୍କର ସରକାର ଉପରେ ନ୍ୟସ୍ତ ରହୁଛି। ସରକାର ହିଁ ଡିସାଇଡ଼୍ କରିବେ ଆପଣଙ୍କର ଭେକେନ୍ସି କେବେ ଆସିବ। ତ ଆମକୁ କେବଳ ରିକ୍ରୁଟମେଣ୍ଟ ଦରକାର। କେବଳ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଲେ ବହୁତ ସାରା ପିଲା ଏଥିରେ ଆପଣଙ୍କର ଜବ୍ ପାଇପାରିବେ ଏବଂ ବହୁତ ସାରାଙ୍କ ପିଲାଙ୍କର ଡ୍ରିମ୍ ଜବ୍ ରହୁଛି, ଏ ଡ୍ରିମ୍ ଜବ୍କୁ ଫୁଲଫିଲ୍ ହୋଇପାରିବ। ତ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଯେହେତୁ ଆପଣଙ୍କର ବହୁତ ଦିନ ହେଲାଣି ଆପଣଙ୍କର ରିକ୍ରୁଟମେଣ୍ଟ ଆସୁନି, ରିକ୍ରୁଟମେଣ୍ଟ ଆସୁ, ବହୁତ ସାରା ପିଲା ଏଥିରେ ଆପଣଙ୍କର ଫଳପ୍ରଦ ହୋଇପାରିବେ। ପ୍ରୋବ୍ଲେମ୍ ଯେତେ ହେଉନା କାହିଁକି, ଆମକୁ ରିକ୍ରୁଟମେଣ୍ଟ ଦରକାର। ଦୀର୍ଘ ତ ଆପଣଙ୍କ 4 ବର୍ଷ ବିତିଲାଣି, ବର୍ତ୍ତମାନ ଆପଣଙ୍କର ସମୟ ଆସିଛି, ଯେହେତୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବା ନିହାତି ଆବଶ୍ୟକ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ତ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣଙ୍କର ଯଦି କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ପୁଣି ଆସିବେ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।